20ରେ ଘୂର୍ଣ୍ଣିବଳୟ, 22 ବେଳକୁ ଲଘୁଚାପ କ୍ଷେତ୍ର। ପରେ ଲଘୁଚାପ ଅଧିକ ଘନୀଭୂତ ହେବାର ଆଶଙ୍କା। ବାତ୍ୟା ପ୍ରବଣ ମାସ ଅକ୍ଟୋବରରେ ଓଡ଼ିଶାକୁ ପୁଣି ଘାରିଛି ବାତ୍ୟା ଭୟ। ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 20ରେ ସୃଷ୍ଟି ହେବାକୁ ଯାଉଥିବା ଘୂର୍ଣ୍ଣିବଳୟ ପରେ ବାତ୍ୟା ରୂପ ନେବ ବୋଲି କିଛି ବିଦେଶୀ ମଡେଲ ପୂର୍ବାନୁମାନ ପରେ ସମ୍ଭାବ୍ୟ ପାଣିପାଗ ସ୍ଥିତି ନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ଆଇଏମଡି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଆସନ୍ତା 20 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। 22 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। କ୍ରମେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗକୁ ଗତି କରି 24ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଏବଂ 24ରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେବେ ବାତ୍ୟା ନେଇ ଏବେ ସୁଦ୍ଧା କୌଣସି ଆକଳନ ହୋଇନି ବୋଲି ସ୍ପଷ୍ଟ କରିଛନ୍ତି ଆଇଏମଡି ଡିଜି।
20 ତାରିଖରେ ଗୋଟିଏ ଉପରିସ୍ଥ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆଣ୍ଡାମାନ ସାଗର ଉପରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 22 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ। ତାହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 24 ତାରିଖ ପାଖାପାଖି ଏହା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ 23 ତାରିଖରୁ 25 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ବିଶେଷତଃ 24 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଆମେ ଯେଉଁ ପୂର୍ବାନୁମାନ କରିଛୁ, ସେଥିରେ ଆମେ ଯେଉଁ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ବା ତୀବ୍ରତା ଏ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାକୁ ଆମେ ଅବପାତ ପର୍ଯ୍ୟନ୍ତ ପୂର୍ବାନୁମାନ କରିଛୁ। ଅକ୍ଟୋବର ମାସ ହେଉଛି ବାତ୍ୟାର ମାସ। ଆମେ ତେଣୁ କଣ୍ଟିନ୍ୟୁଅସଲି ମନିଟରିଂ କରୁଛୁ ଏବଂ ପ୍ରତିଦିନ ଆମର ଯେଉଁ ପୂର୍ବାନୁମାନ ଦିଆଯାଉଛି ତାକୁ ଅପଡ଼େଟ୍ ମଧ୍ୟ କରୁଛୁ। ସେହି ଅପଡ଼େଟ୍ ଅନୁସାରେ ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେଥିରେ ଆମେ ଅବପାତ ସୃଷ୍ଟି ହେବାର ପୂର୍ବାନୁମାନ କରିଛୁ। ପୁଣି କଣ୍ଟିନ୍ୟୁଅସଲି ମନିଟରିଂ କରିବା ପରେ କାଲି ଆଉ ଗୋଟେ ପୂର୍ବାନୁମାନ ଆସିବ, ଅପଡ଼େଟ୍ ଦିଆଯିବ ଦୈନନ୍ଦିନ ଭିତ୍ତିରେ। ତେଣୁ ଯଦି କୌଣସି ଏଭଳି ସମ୍ଭାବନା ସୃଷ୍ଟି ହୁଏ, ତେବେ ତାର ପୂର୍ବାନୁମାନ କରାଯିବ। କିନ୍ତୁ ଆଜି ପାଇଁ ଆମର ପୂର୍ବାନୁମାନ ହେଉଛି ଯେ ଏହା ଅବପାତରେ ପରିଣତ ହୋଇପାରେ।
ସେପଟେ ବାତ୍ୟା ପ୍ରବଣ ଓଡ଼ିଶାରେ ବାତ୍ୟାର ଇତିହାସ ଦେଖିଲେ ଅକ୍ଟୋବର ମାସରେ ହିଁ ଅଧିକାଂଶ ବାତ୍ୟା କ୍ଷୟକ୍ଷତି ପହଞ୍ଚାଇଛି। 1999ର ମହାବାତ୍ୟା ହେଉ କି 2013ର ଫାଇଲିନ୍, ସେହିଭଳି 2014ରେ ହୁଡ଼ହୁଡ଼ ଓ 2018ରେ ତିତ୍ଲିର ତାଣ୍ଡବକୁ ଅକ୍ଟୋବରରେ ହିଁ ସାମ୍ନା କରିଥିଲେ ଓଡ଼ିଶାବାସୀ। ଏପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀଙ୍କ ମତରେ ଏବେ ବାତ୍ୟା ପାଇଁ ଅନୁକୂଳ ପରିବେଶ ରହିଛି। ବାତ୍ୟା ସାଧାରଣତଃ ମୌସୁମୀ ଆଗମନ ଓ ପ୍ରତ୍ୟାବର୍ତ୍ତନ ସମୟରେ ହେଉଥିବା ବେଳେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନର ସମୟ। ସେହିପରି ସମୁଦ୍ର ପତନର ତାପମାତ୍ରା ମଧ୍ୟ ବାତ୍ୟା ଅନୁକୂଳ ରହିଛି। ଅନୁକୂଳ ପରିବେଶ ଓ ପରିସ୍ଥିତି ସାଙ୍ଗକୁ ଅଧିକାଂଶ ମଡେଲର ଇଣ୍ଡିକେସନ ବାତ୍ୟା ଆଡ଼କୁ ଯାଉଥିଲେ ବି ଆସନ୍ତା 22 ଓ 23 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନୀ ମତ ରଖିଛନ୍ତି।
କାରଣ ଅକ୍ଟୋବର ମାସ ସାଧାରଣତଃ ଆପଣଙ୍କର ଟ୍ରାନଜିସନ୍ ପିରିୟଡ଼ରେ ବାତ୍ୟା ଫର୍ମେସନ୍ ହୁଏ ଆମର ବଙ୍ଗୋପସାଗରରେ। ଦୁଇଟା ରହୁଛି, ଗୋଟେ ହେଲା ଅନସେଟ୍ ସମୟରେ, ଆଉ ଗୋଟେ ହେଲା ୱିଡ୍ରାଲ୍ ସମୟରେ। ବର୍ତ୍ତମାନ ୱିଡ୍ରାଲ୍ ଜଷ୍ଟ ପାର୍ଟ ଚାଲିଛି, ଟ୍ରାନଜିସନ୍ ପିରିୟଡ଼। ଫେଭରେବଲ୍ କଣ୍ଡିସନ୍, ସମୁଦ୍ର ପତନ ତାପମାତ୍ରା ବି ଫେଭରେବଲ୍। ସେଥିପାଇଁ ଫେଭରେବଲ୍ କଣ୍ଡିସନ୍ କିଛିଟା ପାରାମିଟର ଦେଉଛି ଆଉ ଫର୍ମେସନ୍ ବି ଇଣ୍ଡିକେସନ୍ ଦେଖାଉଛି ଅଧିକାଂଶ ମଡେଲ। ସେଥିପାଇଁ କୁହାଯାଉଛି ଯେ ସିଷ୍ଟମଟା ଘନୀଭୂତ ହେବ, ତାର ପ୍ରଭାବ କିଛି ପଡ଼ିପାରେ ଓଡ଼ିଶାରେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।